Student, welcome to my channel SKLR Education. ଆଜି ଆମେମାନେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ମୋ ଜୀବନର ଅଭୁଲା କଥା ଗଦ୍ୟଟିର ପ୍ରଶ୍ନାବଳୀ କରିବା। 1 ନମ୍ବରଟି ହେଲା ଉତ୍ତର କୁହ। କ, ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶର ଅବସ୍ଥା କିପରି ଥିଲା? ଉତ୍ତର, ସେ ସମୟରେ ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ସାରା ଦେଶରେ ବ୍ୟାପି ଯାଇଥିଲା। ଖ, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ କ'ଣ? ଉତ୍ତର, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ ଅସହଯୋଗ ଆନ୍ଦୋଳନ। ଗ, ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସି କ'ଣ କଲେ? ଉତ୍ତର, ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସି ସଭା କଲେ ଓ ସେହି ସଭାରେ ଜାତୀୟତାର ବୀଜ ଲୋକମାନଙ୍କ ହୃଦୟରେ ରୋପଣ କରିଥିଲେ। ଘ, ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଇଥିଲେ? ଉତ୍ତର, ଛାତ୍ରମାନେ ଚକ୍ରାକାରରେ ଘେରିକରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାଙ୍କୁ ରଖି ଜନଗହଳି ମଧ୍ୟରେ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କରିଥିଲେ। ୱ, ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ଉତ୍ତର, ଜନତାର ଚାପକୁ ସମ୍ଭାଳି ନପାରି ଲେଖକ ମହାତ୍ମାଙ୍କର ପିଠି ଆଡ଼କୁ ଠେଲି ହୋଇଯାଇଥିଲେ। ଗାନ୍ଧିଜୀ ଏପରି ଅବସ୍ଥାରେ ତାଙ୍କ ଆଡ଼କୁ ଚାହିଁ ଟିକିଏ ହସିଦେଇ ହିନ୍ଦୀରେ କହିଥିଲେ, ଆରେ ପିଲା, ତୁ ନିଜକୁ ନିଜେ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? 2 ନମ୍ବର, ଉତ୍ତର ଲେଖ। କ, ଲେଖକ କାହାକୁ ନିଜର ପିତାମହୀ ଓ କାହାକୁ ଜନନୀ ବୋଲି କହିଛନ୍ତି? ଉତ୍ତର, ଲେଖକ ଭାରତମାତାକୁ ନିଜର ପିତାମହୀ ଓ ଉତ୍କଳକୁ ଜନନୀ ବୋଲି କହିଛନ୍ତି। ଖ, ଗରିବ ବାଳକଟିର ବେଶଭୂଷା କିପରି ଥିଲା? ଉତ୍ତର, ଗରିବ ବାଳକଟି ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧିଥିଲା, ମଇଳା ବୁକୁଚାଟିଏ ହାତରେ ଧରିଥିଲା। ପିଲାଟି ଗୌରବର୍ଣ୍ଣ, ସୁସ୍ଥ ସବଳ ଥିଲା, କିନ୍ତୁ ବହୁଦିନ ଧରି ନ ଖାଇବାରୁ ତାର ମୁହଁ ଶୁଖିଲା ଦେଖାଯାଉଥିଲା। ଗ, ଲେଖକ ପିଲାଟିକୁ କିପରି ସାହାଯ୍ୟ କଲେ? ଉତ୍ତର, ଲେଖକ ନିଜର ସାଙ୍ଗମାନଙ୍କ ସହିତ ମିଶି ଚାନ୍ଦା କରି ପିଲାଟିକୁ ପଢ଼ାଇବାକୁ ସ୍ଥିର କଲେ। ଆମେ ସାଙ୍ଗମାନେ ତାକୁ ବହିପତ୍ର ଓ ଜାମାପଟା ଦେଲେ। ନିଜେ ଲେଖକ ରାଧାକାନ୍ତ ମଠର ମହନ୍ତଙ୍କୁ ଅନୁରୋଧ କରି ତାର ଖିଆପିଆର ବନ୍ଦୋବସ୍ତ କରିଦେଲେ। ତାର ଦରମା ପାଇଁ ସ୍କଲାରସିପ୍ ବନ୍ଦୋବସ୍ତ କରିଦେଲେ। ନିଜ ବାପା ସାର୍ଙ୍କୁ କହି ତା ପାଇଁ ଅବୈତନିକ ସ୍ଥାନ କରିଦେଲେ। ଏହିପରି ଭାବରେ ଲେଖକ ପିଲାଟିକୁ ସାହାଯ୍ୟ କଲେ। ଘ, ଉକ୍ତ ପିଲାଟି ସହ ଲେଖକଙ୍କର ପୁଣି କେଉଁ ପରିସ୍ଥିତିରେ ସାକ୍ଷାତ ହେଲା? ଉତ୍ତର, 1943 ମସିହାରେ ଲେଖକ ପୁରୀରୁ ପାରଳାଖେମୁଣ୍ଡି ଫେରୁଥିଲେ। ଖୋର୍ଦ୍ଧା ଷ୍ଟେସନରେ ସେ ମାଦ୍ରାଜ ମେଲକୁ ଅପେକ୍ଷା କରିଥିଲେ। ସେହି ସମୟରେ ଗୋଟିଏ ସ୍ୱତନ୍ତ୍ର ମିଲିଟାରୀ ଗାଡ଼ି ମାଦ୍ରାଜରୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ଲେଖକ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ବେଳେ ସେହି ପିଲାଟି ନିଜେ ସେହି ଗାଡ଼ିରେ ସ୍ୱତନ୍ତ୍ର ବଗିରୁ ଓହ୍ଲାଇ ଆସି ଲେଖକଙ୍କ ହାତ ଧରି ନମସ୍କାର କଲା ଏବଂ ନିଜର ପରିଚୟ ଦେଲା। ୱ, ମିଲିଟାରୀ ପୋଷାକ ପିନ୍ଧିଥିବା ସେହି ଯୁବକଟି ନାଁ କ'ଣ? ଉତ୍ତର, ମିଲିଟାରୀ ପୋଷାକ ପିନ୍ଧିଥିବା ସେହି ଯୁବକର ନାଁ ବ୍ରହ୍ମଚାରୀ ମୁଇ। 3 ନମ୍ବର, କେଉଁ ପ୍ରସଙ୍ଗରେ କୁହାଯାଇଛି, କ, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଉତ୍ତର, ଯେତେବେଳେ ଲେଖକ ଜନତାର ପ୍ରବଳ ଭିଡ଼ ମଧ୍ୟରେ ଚାପି ହୋଇ ସମ୍ଭାଳି ନପାରି ମହାତ୍ମାଙ୍କ ପିଠି ଆଡ଼କୁ ଠେଲି ହୋଇଗଲେ, ସେହି ସମୟରେ ଗାନ୍ଧିଜୀ ଲେଖକଙ୍କୁ ଏହି କଥା କହିଥିଲେ। ଖ, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେହ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ଉତ୍ତର, ମହାତ୍ମା ଗାନ୍ଧୀଙ୍କ ଭାଷଣରେ ପ୍ରଭାବିତ ହୋଇ ଲେଖକ ଯେତେବେଳେ ସ୍କୁଲରୁ ନିଜର ନାମକୁ କାଟି ରାଜନୀତିରେ ମାତିଲେ, ସେହି ପ୍ରସଙ୍ଗରେ ତାଙ୍କର ନନା ତାଙ୍କୁ ସେହି ବାଟରୁ ଓହରି ଯିବାକୁ ପରାମର୍ଶ ଦେଇ ଏକଥା କହିଥିଲେ। ଗ, ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ଉତ୍ତର, ଲେଖକଙ୍କ ଉଦ୍ୟମ ବଳରେ ଭିକାରୀ ବ୍ରହ୍ମଚାରୀ ମୁଇ ସେନାବାହିନୀରେ ଲେଫ୍ଟନାଣ୍ଟ ହୋଇପାରିଥିଲା। ଲେଖକଙ୍କ ଉଦ୍ୟମ ଓ ନିଜ ଭାଗ୍ୟ ବଳରେ ପିଲାଟି ଏତେ ଉପରକୁ ଉଠିପାରିଥିଲା, ଏହାକୁ ଲକ୍ଷ୍ୟ କରି ଲେଖକ ଏକଥା କହିଛନ୍ତି। 4 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ବକ୍ତୃତା, ମହାତ୍ମା, ବୀଜ, ଅଧ୍ୟବସାୟ, ପରିପକ୍ୱ। ଉତ୍ତର, ବକ୍ତୃତାର ବାକ୍ୟଟି ହେଲା, ତାଙ୍କ ବକ୍ତୃତା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ମହାତ୍ମା, ମହାତ୍ମାମାନେ ଦେଶବାସୀଙ୍କ ପାଇଁ ବହୁତ କାମ କରିଥାନ୍ତି। ବୀଜ, କୃଷକଟି ବୀଜ ରୋପଣ କରୁଛି। ଅଧ୍ୟବସାୟ, ସେ କଠିନ ଅଧ୍ୟବସାୟ ବଳରେ ସଫଳ ହେଲେ। ପରିପକ୍ୱ, ଫଳଗୁଡ଼ିକୁ ପରିପକ୍ୱ ଅବସ୍ଥାରେ ତୋଳି ଆଣନ୍ତୁ। 5 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ଉତ୍ତର ଲେଖ। କ, ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ଥିଲେ? ଉତ୍ତର, 1921 ମସିହାରେ ଅସହଯୋଗ ଆନ୍ଦୋଳନ ବେଳେ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସିଥିଲେ। ମାତ୍ର ତାଙ୍କୁ ସଭା କରିବା ପାଇଁ ସ୍ଥାନ ମିଳିଲା ନାହିଁ। ଲେଖକ ଅନ୍ୟ ଛାତ୍ରମାନଙ୍କ ପୁରୁଣା ମାର୍କେଟ ପଡ଼ିଆରେ ସଭା କରିବା ପାଇଁ ସ୍ଥିର କଲେ। ଲୋକଗହଳିରୁ ଗାନ୍ଧିଜୀଙ୍କୁ ରକ୍ଷା କରିବା, ସଭାମଞ୍ଚକୁ ନେବାର ଦାୟିତ୍ୱ ମଧ୍ୟ ସେମାନେ ଗ୍ରହଣ କଲେ। ସେଦିନ ମହାତ୍ମା ଗାନ୍ଧୀଙ୍କ ଭାଷଣରେ ଅନ୍ୟମାନଙ୍କ ସହିତ ଲେଖକ ଗଭୀର ଭାବରେ ପ୍ରଭାବିତ ହୋଇପଡ଼ିଥିଲେ। ଫଳରେ ସଭାରୁ ଫେରି ସ୍କୁଲରୁ ନିଜର ନାମ କାଟି ରାଜନୀତିରେ ମାତିଥିଲେ। ପିତାଙ୍କ ପରାମର୍ଶ ଯୋଗୁଁ ସେ ସେଥିରୁ ନିବୃତ୍ତ ହୋଇଥିଲେ। ଶେଷରେ ବହୁ ଚିନ୍ତା କରି ସେ ମଧୁବାବୁ, ଗୋପବନ୍ଧୁଙ୍କ ଆଦର୍ଶ ଅନୁସରଣ କରି ଉତ୍କଳ ଜନନୀର ସେବା କରିବାକୁ ସ୍ଥିର କଲେ। ଜନ୍ମଭୂମିର ସେବାକୁ ନିଜର ପ୍ରଥମ କର୍ତ୍ତବ୍ୟ ବୋଲି ସେ ଗ୍ରହଣ କରିନେଲେ। ଖ, ବ୍ରହ୍ମଚାରୀ ମୁଇର ଭବିଷ୍ୟତ ଗଠନରେ ଲେଖକ କିପରି ସହାୟକ ହେଲେ? ଉତ୍ତର, ଦିନେ ଲେଖକ ନିଜର ସାଙ୍ଗମାନଙ୍କ ସହିତ ଘର ବାରଣ୍ଡାରେ ବସି ଗପ କରୁଥିଲେ। ସେହି ସମୟରେ ଜଣେ ଭିକାରୀ ବାଳକ ତାଙ୍କ ପାଖକୁ ଭିକ ପାଇବା ଆଶାରେ ଆସିଲା। ପିଲାଟି ଛିଣ୍ଡା ଲୁଗା ପିନ୍ଧିଥିଲା ଓ ଭୋକିଲା ଜଣାପଡ଼ୁଥିଲା। ଲେଖକ ତା'ର ପରିଚୟ ପଚାରିଲେ। ତାକୁ ସାହାଯ୍ୟ କରି ସେ ପାଠ ପଢ଼ିବା ପାଇଁ କି ନାହିଁ ବୋଲି ତାକୁ ପଚାରିଲେ। ତା'ର ପଢ଼ିବାରେ ଆଗ୍ରହ ଦେଖି ସାଙ୍ଗ ପିଲାମାନଙ୍କୁ କହି ସବୁ ପ୍ରକାର ସାହାଯ୍ୟ କଲେ। ଲେଖକ ତା'ର ଖିଆପିଆ ଓ ପାଠପଢ଼ା ଓ ସ୍କଲାରସିପ୍ ବ୍ୟବସ୍ଥା କରାଇଦେଲେ। ବାପାଙ୍କୁ ତା ପାଇଁ ଗୋଟିଏ ଅବୈତନିକ ସ୍ଥାନ ଯୋଗାଡ଼ କରିଦେଲେ। ଏହିପରି ଭାବରେ ବ୍ରହ୍ମଚାରୀ ମୁଇର ଭବିଷ୍ୟତ ଗଠନରେ ଲେଖକ ସହାୟକ ହୋଇଥିଲେ। ଗ, ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? ଉତ୍ତର, ଲେଖକ ପୁରୀରୁ ପାରଳାଖେମୁଣ୍ଡି ଯିବା ପାଇଁ ଖୋର୍ଦ୍ଧା ଷ୍ଟେସନରେ ମାଦ୍ରାଜ ମେଲକୁ ଅପେକ୍ଷା କରି ପ୍ଲାଟଫର୍ମରେ ଠିଆ ହୋଇଥିଲେ। ଏତିକିବେଳେ ଏକ ସ୍ୱତନ୍ତ୍ର ମିଲିଟାରୀ ଗାଡ଼ି ମାଦ୍ରାଜରୁ ଆସି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଲା। ସେହି ଗାଡ଼ିର ଏକ ସ୍ୱତନ୍ତ୍ର ବଗିରୁ ଓହ୍ଲାଇ ପଡ଼ି ମିଲିଟାରୀ ପୋଷାକ ପିନ୍ଧା ଜଣେ ଉଚ୍ଚ କର୍ମଚାରୀ ଲେଖକଙ୍କ ହାତ ଧରି ନମସ୍କାର କଲା ଏବଂ ବ୍ରହ୍ମଚାରୀ ମୁଇ ବୋଲି ପରିଚୟ ଦେଲା। ଲେଖକଙ୍କ ସହାୟତା ଯୋଗୁଁ ସେ ଆଜି ସେହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି, ତାହା ମଧ୍ୟ ଲେଖକଙ୍କୁ ଜଣାଇଲା। ଏହି କଥାରୁ ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା ପ୍ରମାଣିତ ହୋଇପାରିଥିଲା। 6 ନମ୍ବର, ପ୍ରଭାବ ଶବ୍ଦର ବିଶେଷଣ ଯେପରି ପ୍ରଭାବିତ, ସେହିଭଳି ନିମ୍ନ ବିଶେଷ୍ୟ ପଦଗୁଡ଼ିକର ବିଶେଷଣ କ'ଣ ଲେଖ। ବିଶେଷ୍ୟ ପଦ ପରିଚୟ, ତାର ବିଶେଷଣ ପରିଚିତ, ନିର୍ବାଚନର ନିର୍ବାଚିତ, ଆମୋଦର ଆମୋଦିତ, ପୁଲକର ପୁଲକିତ। 7 ନମ୍ବର, ଲିଙ୍ଗ ପରିବର୍ତ୍ତନ କରି ଲେଖ। ପିତାମହୀର ପିତାମହ, ଜନନୀର ଜନକ, ଛାତ୍ରର ଛାତ୍ରୀ, ମହାରାଜାର ମହାରାଣୀ, ପିତାର ମାତା, ଭିକାରୀର ଭିକାରୁଣୀ। 8 ନମ୍ବର, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ଡେସ୍କୁ ଆସିଥିଲେ। ସମ୍ବଲପୁର, ପାରଳାଖେମୁଣ୍ଡି, ଖୋର୍ଦ୍ଧା, କଟକ। ଉତ୍ତର ହେଲା ପାରଳାଖେମୁଣ୍ଡି। ଖ, କଠିନ ଡେସ୍ ବଳରେ ସେ ଅଳ୍ପକାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲେ। ଅଧ୍ୟବସାୟ, ଶକ୍ତି, ବକ୍ତୃତା।
ଉତ୍ତର ହେଲା ଅଧ୍ୟବସାୟ। 9 ନମ୍ବର, ଏକଥା କିଏ କାହାକୁ କହିଛନ୍ତି? କ, ତୁମେ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ। ଉତ୍ତର, ଏକଥା ଲେଖକଙ୍କର ନନା ଲେଖକଙ୍କୁ କହିଥିଲେ। ଖ, ମୋର କେହି ନାହାନ୍ତି, ବୁଢ଼ୀମା ଥିଲେ ମରିଗଲେ। ଉତ୍ତର, ଏକଥା ବ୍ରହ୍ମଚାରୀ ମୁଇଁ ଭିକାରୀ ବାଳକ ଲେଖକଙ୍କୁ କହିଛି। ଗ, ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ଉତ୍ତର, ଏକଥା ବ୍ରହ୍ମଚାରୀ ମୁଇଁ ଲେଖକଙ୍କୁ କହିଛି। 10 ନମ୍ବର, ଉପଯୁକ୍ତ ବିରାମ ଚିହ୍ନ ଦେଇ ତଳ ଲିଖିତ ଗଦ୍ୟାଂଶଟିକୁ ଲେଖ। ତାହେଲେ ପ୍ରଥମେ ଗଦ୍ୟାଂଶଟି ପଢ଼ିନେବା। ସେ ମୋ ଆଡ଼େ ଚାହିଁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, ଆରେ ପିଲା, ତୁମେ ନିଜକୁ ତ ସମ୍ଭାଳି ପାରୁନାହଁ, ମୋତେ ସମ୍ଭାଳିବ କିପରି? ତାହେଲେ ପିଲାମାନେ, ଏଠାରେ କେଉଁ ଜାଗାରେ କ'ଣ ଚିହ୍ନ ହେବ ଉତ୍ତରରେ ଦେଇଦେଇଛି, ତମେମାନେ କରିବ। ତାହେଲେ ପ୍ରଶ୍ନାବଳୀଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.